ଲୋକ ବୁଝିବା ଦରକାର ଯେ ଯାହା ହେଉଛି ସେମାନଙ୍କର ଖଣିଜ ସମ୍ପଦ ଯିବା ପାଇଁ। ଏ କାରଣ ଲୋକ କାହିଁ ବୁଝିବେ? କାରଣ ଗରିବ ମାନେ ସରକାର ଥିଲେ ଏ କଥା ଲୋକଙ୍କୁ ବୁଝେଇଛନ୍ତି କି? ସେ କଥା ବୁଝେଇ ନାହାନ୍ତି। ତେଣୁ ବର୍ତ୍ତମାନ ହଠାତ୍ ଯେହେତୁ ରେଳ ଲାଇନ୍ର ବିକାଶ ହେବ ଓଡ଼ିଶାରେ, ଏଇଟାକୁ ନ୍ୟାଚୁରାଲି ଓଡ଼ିଶାର ଲୋକ ପସନ୍ଦ କରିବେ ତାକୁ, ଯେ ରେଳ ଲାଇନ୍ ପ୍ରତ୍ୟେକ ଅଞ୍ଚଳ ଚାହୁଁଛି ଆମ ଆଡ଼େ ରେଳ ଲାଇନ୍ ପଡ଼ୁ, ଯେଉଁଠି ନାହିଁ ଶହ ଶହ ବର୍ଷ ଧରି ହେଇନି, କହୁଛନ୍ତି ରେଳ ଲାଇନ୍ ପଡ଼ୁ। ତେଣୁ ଏଇଟାକୁ ତ ଆପଣ ବିରୋଧ କରିପାରିବେନି। କିନ୍ତୁ କେତେବେଳେ ବିରୋଧ ହେବ? ଯେତେବେଳେ ଏଗୁଡ଼ା କେବଳ ଖଣିଜ ପଦାର୍ଥ ନେଇଯିବା ପାଇଁ ବିନିଯୋଗ କରାଯିବ।
ଯିବା, ଗତକାଲି ଯେତେବେଳେ ରାଜ୍ୟରେ ରେଳକୁ ନେଇକି ସ୍ୱତନ୍ତ୍ର ଭାବେ ପ୍ୟାକେଜ ଘୋଷଣା କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀ ଧନ୍ୟବାଦ ଦେବା ବେଳେ ବିଜେଡି କାଉଣ୍ଟର କରିଛି କି ରାଜ୍ୟରୁ ସମସ୍ତ ଖଣିଜ ସମ୍ପଦକୁ ଲୁଟି ନେବା ପାଇଁ ଇଏ ଗୋଟେ ବାଟ ତିଆରି ହେଉଛି। ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ପୂର୍ବୋଦୟ ନାଁରେ ଆପଣ ଦେଖିଛନ୍ତି ବଜେଟ୍ ସେ କଥା ଥିଲା, ସେଇ ଅନୁସାରେ 24,000 କୋଟି ଟଙ୍କାର ରେଳ ପ୍ରକଳ୍ପ ହେଇଛି। ଓଡ଼ିଶାରେ ମଧ୍ୟ ବି ଅଛି କେତେ ଗୁଡ଼ିକା ଲାଇନ୍। ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶାର ରେଳ ପ୍ରକଳ୍ପ ଯାହା ବିସ୍ତାରିତ ହେଇଛି ତାହା ଲୋକମାନଙ୍କର ଉପକାର ପାଇଁ ଯେତିକି ନୁହେଁ, ଖଣିଜ ପଦାର୍ଥର ଯାତାୟାତ ପାଇଁ ଅଧିକା ହେଇଛି, ଏହା ସତ୍ୟ। ଏବଂ ଏଇ ଯେଉଁ ନୂଆ ଖଣି ଇଏ ଗୁଡ଼ିକ, ନୂଆ ରେଳ ଗୁଡ଼ିକ ହେବ ପୂର୍ବୋଦୟରେ ଯେଉଁଟା କହୁଛି, ଦେଖନ୍ତୁ ଓଡ଼ିଶା ଆପଣ ଲଖିଥିବେ, ଇଭିନ୍ ଝାଡ଼ଖଣ୍ଡ, ଛତିଶଗଡ଼ ହେଉ, ଇଭିନ୍ କିଛି ପରିମାଣରେ ଇଏ ପୂର୍ବୋଦୟ ନାଁରେ ହେଉଛି, ଏହା ସତ୍ୟ। ଏଇସବୁ ଅଞ୍ଚଳ ଭାରତବର୍ଷର ଖଣିଜ ପଦାର୍ଥ ଥିବା ଅଞ୍ଚଳ, ଏଠି ରେଲ ନେଟୱାର୍କ ଦରକାର ପଡ଼ୁଛି ଯେଉଁମାନେ ଖଣିଜ ପଦାର୍ଥ ପୁରା ନେବା ପାଇଁ, ଏହା ମଧ୍ୟ ସତ୍ୟ। କିନ୍ତୁ ଏଇସବୁ ଅଞ୍ଚଳ ସବୁଠୁ ପଛୁଆ ଅଞ୍ଚଳ ବି, ଏସବୁ ଅଞ୍ଚଳରେ ରେଳ ସମ୍ପ୍ରସାରଣ ହେଇନାହିଁ, ଏହା ମଧ୍ୟ ସତ୍ୟ। ତେଣୁ ପୂର୍ବୋଦୟ ନାଁରେ ଯେଉଁ ବିନିଯୋଗ ବର୍ତ୍ତମାନ ଓଡ଼ିଶାରେ ଯଦି କରିବେ, ଗୋଟା ଦୃଷ୍ଟିରୁ ତାକୁ ଯେତିକି ସ୍ୱାଗତ କରିବା ସମୟରେ ଅନ୍ୟପକ୍ଷରେ ଓଡ଼ିଶାର ଖଣିଜ ପଦାର୍ଥ ଉପରେ ଓଡ଼ିଶାର ଯେଉଁ ହକ୍ ତାକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ମୁଁ ଯେଉଁ କଥା ବିଜେଡ଼ି ବର୍ତ୍ତମାନ କହୁଛି, ବିଜେଡ଼ି କ୍ଷମତାରେ ଥିଲେ ଏବଂ ଏଇ କଥା ସେମାନେ କରିବା ପାଇଁ କ'ଣ କ'ଣ ବାଟରେ କରିହେବ ଯେଉଁଥିରେ ଲୋକ ତାଙ୍କ ଖଣିଜ ସମ୍ପଦର ସୁରକ୍ଷା କରିପାରିବେ, ସେ ଧରଣର ତ କିଛି କାମ କରିବେ। କିନ୍ତୁ ଏଇଟା ଯେତେବେଳେ ଗୁଡ଼ାଏ ବ୍ୟାକୱାର୍ଡ଼ ଏରିଆ ଭିତରକୁ, ବ୍ୟାକୱାର୍ଡ଼ ଏରିଆ ତ ନୁହେଁ, ଯେଉଁଠି ଖଣିଜ ପଦାର୍ଥ ଅଛି ତାକୁ ଲିଙ୍କ କରାହେଉଛି, ଏଇଟା ସତ୍ୟ। କିନ୍ତୁ ସେଇଟା ମଧ୍ୟ ବ୍ୟାକୱାର୍ଡ଼ ଏରିଆ, ଏ କଥା ମଧ୍ୟ ସ୍ୱୀକାର କରିବେ। ସେ ବ୍ୟାକୱାର୍ଡ଼ ଏରିଆ, ଯେତେ ବ୍ୟାକୱାର୍ଡ଼ ଏରିଆ, ଓଡ଼ିଶା ରେଲ ଲିଙ୍କ ସାରା ଭାରତବର୍ଷରେ ଅତି ଦୁର୍ବଳ ଅବସ୍ଥାରେ ଅଛି। ଯଦି ସମ୍ପ୍ରସାରିତ ହେଲା ଯେତିକି ଗ୍ରହଣୀୟ, ସେହି ପରିମାଣରେ ଓଡ଼ିଶାର ଖଣିଜ ସମ୍ପଦର ସୁରକ୍ଷା କରିବା ଦାୟିତ୍ୱ ରାଜ୍ୟର ଜନସାଧାରଣ ନେବା ଦରକାର, ରାଜ୍ୟର ରାଜନୈତିକ ଦଳ ନେବା ଦରକାର, ପଲିଟିକାଲ ପାର୍ଟି ନେବା ଦରକାର। ଏ କଥା ଗୁଡ଼ାକ ପ୍ରତି ଷ୍ଟେଜରେ ଆସିବା ଦରକାର, ସେତେବେଳେ ଲୋକ ବୁଝିବା ଦରକାର। କିନ୍ତୁ ରେଳ ଲାଇନ୍ ସମ୍ପ୍ରସାରଣକୁ ବା ନୂଆ ରେଳ ଲାଇନ୍ ପାଇଁ ଏଥିପାଇଁକା ବିରୋଧ କରିବା ପୂର୍ବରୁ ଲୋକ ବୁଝିବା ଦରକାର ଯେ ଯାହା ହେଉଛି ସେମାନଙ୍କର ଖଣିଜ ସମ୍ପଦ ଯିବା ପାଇଁ। ଏ କାରଣ ଲୋକ କାହିଁ ବୁଝିବେ? କାରଣ ଗରିବ ମାନେ ସରକାର ଥିଲେ ଏ କଥା ଲୋକଙ୍କୁ ବୁଝେଇଛନ୍ତି କି? ସେ କଥା ବୁଝେଇ ନାହାନ୍ତି। ତେଣୁ ବର୍ତ୍ତମାନ ହଠାତ୍ ଯେହେତୁ ରେଳ ଲାଇନ୍ର ବିକାଶ ହେବ ଓଡ଼ିଶାରେ, ଏଇଟାକୁ ନ୍ୟାଚୁରାଲି ଓଡ଼ିଶାର ଲୋକ ପସନ୍ଦ କରିବେ ତାକୁ, ଯେ ରେଳ ଲାଇନ୍ ପ୍ରତ୍ୟେକ ଅଞ୍ଚଳ ଚାହୁଁଛି ଆମ ଆଡ଼େ ରେଳ ଲାଇନ୍ ପଡ଼ୁ, ଯେଉଁଠି ନାହିଁ ଶହ ଶହ ବର୍ଷ ଧରି ହେଇନି, କହୁଛନ୍ତି ରେଳ ଲାଇନ୍ ପଡ଼ୁ। ତେଣୁ ଏଇଟାକୁ ତ ଆପଣ ବିରୋଧ କରିପାରିବେନି। କିନ୍ତୁ କେତେବେଳେ ବିରୋଧ ହେବ? ଯେତେବେଳେ ଏଗୁଡ଼ା କେବଳ ଖଣିଜ ପଦାର୍ଥ ନେଇଯିବା ପାଇଁ ବିନିଯୋଗ କରାଯିବ।